ଆଉ ନାହାନ୍ତି ପଣ୍ଡିତ ରଘୁନାଥ ମହାପାତ୍ର। ଏକାଧାରରେ ଜଣେ ଶିଳ୍ପୀ, ଜଗନ୍ନାଥ ପ୍ରେମୀ, ରାଜନେତା ମଧ୍ୟ। କିନ୍ତୁ ଆଜି ସମସ୍ତଙ୍କୁ ଦୁଃଖର ସାଗରରେ ଭସାଇ ଦେଇ ଚାଲି ଯାଇଛନ୍ତି ପଣ୍ଡିତ ରଘୁନାଥ ମହାପାତ୍ର। ଏବଂ ନା କେବଳ ସେ ଜଣେ ଭଲ ଶିଳ୍ପୀ ଥିଲେ ତା ନୁହେଁ, ଜୀବନ୍ତ ଲୋକ ଥିଲେ ଏବଂ ଭିତରୁ ସବୁବେଳେ ଜୀବନ୍ତ ସେ ରହୁଥିଲେ। ଏବଂ ସେଇଥିପାଇଁ ତାଙ୍କର ସେ ଜୀବନ ସେ କୋଉଠି ନା କୋଉଠି ତାଙ୍କ ଶିଳ୍ପରେ, ଶିଳ୍ପୀ ଯେତେବେଳେ ସେ କିଛି କାରିଗରୀରେ କିଛି ପ୍ରସ୍ତୁତ ବି କରୁଥିଲେ, ସେ ସମୟରେ ମଧ୍ୟ ଜୀବନ ଫୁଟି ଉଠୁଥିଲା ପଥର ଦେହରେ। ଅହଲ୍ୟାକୁ ଛୁଇଁ ଯେମିତି ରାମଚନ୍ଦ୍ର ପଥରରେ ଜୀବନ ଭରି ଦେଇଥିଲେ, ସେଇଭଳି ଭାବରେ ଅନେକ ସମୟରେ ଆମକୁ ଦେଖିବାକୁ ମିଳେ ତାଙ୍କର କାରିଗରୀରେ ସେ ଜୀବନ ଫୁଟେଇ ପାରୁଥିଲେ ପଥରରେ। ଏବଂ ଅନେକ ଶିଷ୍ୟ ମଧ୍ୟ ସେ ପ୍ରସ୍ତୁତ କରିଥିଲେ। ଓଡ଼ିଶାରେ ଅନେକ ଲୋକ, ବାହାରେ ମଧ୍ୟ ଅନେକ ଲୋକ ତାଙ୍କୁ ଗୁରୁ ଭାବରେ ମାନି ତାଙ୍କର ଶିଷ୍ୟତ୍ୱ ଅର୍ଜନ କରି ତାଙ୍କଠାରୁ ଅନେକ ଗୁଡ଼ିଏ କଥା ଶିଖି ପରବର୍ତ୍ତୀ ସମୟରେ ନିଜର ନାଁ ମଧ୍ୟ ସେମାନେ ବନାଇ ପାରିଛନ୍ତି। ଏବଂ ଆଜି ପଣ୍ଡିତ ରଘୁନାଥ ମହାପାତ୍ରଙ୍କର ପରଲୋକର ଏ ଖବର ଆସିବା ପରେ ଅନେକ ଭାବ ବିହ୍ୱଳ ତ ନିଶ୍ଚିତ ଭାବରେ ହେଉଛନ୍ତି। ରାଜନୀତି ଜଗତ ପାଇଁ ଯେତିକି ବଡ଼ କ୍ଷତି, ଅପୂରଣୀୟ କ୍ଷତି, ଶିଳ୍ପ ଜଗତ ପାଇଁ, ଶିଳ୍ପୀଙ୍କ ପାଇଁ, ଶିଳ୍ପୀଙ୍କର ଭାସ୍କର୍ଯ୍ୟ ଶିଳ୍ପୀଙ୍କ କ୍ଷେତ୍ରରେ ମଧ୍ୟ ଏବଂ ଓଡ଼ିଶାର କଳାକୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବା କ୍ଷେତ୍ରରେ ମଧ୍ୟ ଏ ଗୋଟେ ବଡ଼ କ୍ଷତି, ଯାହାର ଭରପାଇ ଆମେ ବୋଧ ହୁଏ କେବେ କରିପାରିବା। ଜଣେ ମିଷ୍ଟଭାଷୀ ମଣିଷକୁ ଆମେ ନିଜ ପାଖରୁ ହରାଇ ଦେଇଛେ, ଜଣେ ଭାସ୍କର୍ଯ୍ୟ ଶିଳ୍ପୀଙ୍କୁ ଆମେ ହରାଇ ଦେଇଛେ, ଜଣେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଭାସ୍କର୍ଯ୍ୟ ଶିଳ୍ପୀଙ୍କୁ ଆମେ ହରାଇ ଦେଇଛେ। ଏବଂ କରୋନା ଆମଠାରୁ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ, ଅନେକ ରାଜନେତାଙ୍କୁ, ଅନେକ ଏମିତି ବିଶିଷ୍ଟ ବ୍ୟକ୍ତିଙ୍କୁ ଆମଠାରୁ ଛଡ଼ାଇ ନେଉଛି, ଯାହାକି ଅତ୍ୟନ୍ତ ଆମ ପାଇଁ ଦୁଃଖଦାୟକ ଏବଂ ଅପୂରଣୀୟ କ୍ଷତି। ସିନିୟର ରିପୋର୍ଟର ବଳରାମ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ବଳରାମ, ବର୍ତ୍ତମାନର ଚିତ୍ର କଣ ଆପଣଙ୍କ ପାଖରେ ରହିଛି, ତାଜା ସୂଚନା କଣ ହସ୍ତଗତ ହେଉଛି? ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ତ ବଡ଼ ଅପୂରଣୀୟ କ୍ଷତି ଏବଂ ମର୍ମାହତ କଲା ଭଳି ଖବର ଅଚାନକ ଭାବରେ ଆସିଲା।
ଦେଖନ୍ତୁ ସୁନନ୍ଦନ, ଆପଣ ଯୋଉ କଥା କହୁଥିଲେ ଯେ ରଘୁନାଥ ମହାପାତ୍ର ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ଆଉ ନାହାନ୍ତି, ତାଙ୍କର କୋଭିଡରେ ସେ ଆକ୍ରାନ୍ତ ଥିଲେ ଏବଂ ଏମ୍ସରେ ଆଡମିସନ ହେଇଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହେଇଛି। ଏହା ଗୋଟେ ନିହାତି ଭାବେ ଦୁଃଖଦ ଖବର। ଆମେ ଅଛୁ ତାଙ୍କର ଯୋଉ ବାସଭବନ ଅଛି ଶାସନ ପଡ଼ିଆ, ସେ ପାଖାପାଖି ଆମେ ଅଛୁ, ତାଙ୍କର ଘର ପାଖାପାଖି। କିନ୍ତୁ ଆମେ ତା ଘରଟାକୁ ଯାଇଥିଲୁ, କିନ୍ତୁ ରଘୁନାଥ ମହାପାତ୍ର ଏବଂ ତାଙ୍କର ଦୁଇ ପୁଅ ଉଭୟ ମଧ୍ୟ କୋଭିଡରେ ପଜିଟିଭ ଅଛନ୍ତି ଏବଂ ସେମାନେ ମଧ୍ୟ ଏମ୍ସରେ ଆଡମିସନ ନେଇଛନ୍ତି। ଘରେ କେବଳ ମହିଳାମାନେ ଅଛନ୍ତି ଏବଂ ଛୋଟ ଛୋଟ ନାତି ନାତୁଣୀମାନେ ଅଛନ୍ତି। ଏଇସବୁ ବର୍ତ୍ତମାନ ଘରର ଅବସ୍ଥିତି, ଘରର ସ୍ଥିତି ବର୍ତ୍ତମାନ ଏଇଆ। ତେଣୁ ଆମେ ଯଦି ଦେଖିବା ଯେ ରଘୁନାଥ ମହାପାତ୍ର ଯଦି ଆମେ ରାଜନେତା କହିପାରିବା, ରାଜନେତା ସେ ରାଜ୍ୟସଭା ସାଂସଦ ହେଇଛନ୍ତି, କିନ୍ତୁ ଯଦି ଆମେ ବ୍ୟକ୍ତିଗତ
ଠିକ ଅଛି ବଳରାମ, କିଛି ସମୟ ଆପଣଙ୍କୁ ଅଟକାଉଛି। ଆମ ସହିତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଅତ୍ୟନ୍ତ ଦୁଃଖଦ ଖବର, ମର୍ମାହତ କଲା ଭଳି ଖବର। ଶେଷ ଥର ପାଇଁ କେବେ କଥା ହୋଇଥିଲେ, ସ୍ୱାସ୍ଥ୍ୟାବସ୍ଥା କଣ କେମିତି ଥିଲା, କିଛି ପଚାରି ବୁଝିଥିଲେ?
ଦେଖନ୍ତୁ, ମୋର ତ ସିଏ ବ୍ୟକ୍ତିଗତ ଭାବେ ସେ ମୋର ବଡ ଭାଇ ସଦୃଶ, ମୋର ଘର ପାଖ ଏବଂ ଆମେ ପଡୋଶୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାଦିନୁ ମୋର ତାଙ୍କ ସହିତ ସମ୍ପର୍କ। ତ ସେ ଦୃଷ୍ଟିରୁ ଇଏ ମୁଁ ଜାଣିଥିଲି ସେ କରୋନାରେ ଆକ୍ରାନ୍ତ ହେଇ ଚିକିତ୍ସିତ ହେଉଛନ୍ତି। ଇଏ ଅତ୍ୟନ୍ତ ଦୁଃଖର ସମୟ। ବର୍ତ୍ତମାନ ଏ ସମ୍ବାଦ ଶୁଣିଲା ପରେ, ଏମ୍ସର ଶୁଣିଲା ପରେ ତାଙ୍କ ଦେହାନ୍ତ ଖବର, ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ। ଓଡ଼ିଶା ଜଣେ ସୁନାମଧନ୍ୟ ସ୍ଥପତିଙ୍କୁ ହରେଇ ବସିଲା। ଆଜି ଓଡ଼ିଶାର କଳା ସଂସ୍କୃତିର ଯୋଉ ପରିଚୟ, ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ରଙ୍କର ହାତର ଯାଦୁକରୀ, ସେ ପଥର ଜୀବନ ପାଏ, ଏ କଥା ମୁଁ ଦେଖିଛି ପିଲାଦିନୁ। 75 ମସିହାରେ ସବୁଠୁ ବଡ ଟ୍ରଲର ଗାଡି ଟ୍ରକ୍ ଆସିଥିଲା ଏବଂ ଅଶୋକ ସ୍ତମ୍ଭ ସେଥିରେ ଲୋଡ ହେଇକି ଜାପାନ ଗଲା। ମୁଁ ଏକାଦଶ ଶ୍ରେଣୀରେ ପାଠ ପଢୁଥିଲି। ମୁଁ ସେ କଥାକୁ, ସେତେବେଳର କଥା ମନେ ଅଛି। ମୁଁ ଜାଣିଲି ଯେ ଇଏ ହଉଛନ୍ତି ମୋ ସାହିର ବଡ ଭାଇ ରଘୁ ଭାଇ, ଯାହାକୁ ପିଲାଦିନୁ ଜାଣିଛି ମୁଁ, ସିଏ ତାଙ୍କର ପଥରର କାରିଗରୀ ଜାପାନକୁ ଯାଉଛି। ଇଏ 75 ମସିହାର ଘଟଣା ଆଜି ମୋ ଆଗରେ ଯାଉଛି। ଯେଉଁତେବେଳେ ଏ କଥାକୁ ବ୍ୟକ୍ତିଗତ ଭାବରେ ଅନେକ ବନ୍ଧୁ ଜାଣିଛନ୍ତି, ଓଡ଼ିଶାର ଓଡ଼ିଆ ପୁଅ ଧର୍ମେନ୍ଦ୍ର ବାବୁ, ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ମଧ୍ୟ ଯେତେବେଳେ ଏଠି ବିଜୁ ଜନତା ଦଳର କିଛି ବିଧାନସଭାର ଆସନ ବାକି ଥିଲା ଏବଂ ଓଡ଼ିଶା ଭାରତୀୟ ଜନତା ପାର୍ଟି ଆଜିର ନେତା ଧର୍ମେନ୍ଦ୍ର ବାବୁଙ୍କୁ ଏ ସମ୍ପର୍କରେ ଜଣେ ଏଭଳି ବ୍ୟକ୍ତିତ୍ୱକୁ ଦିଆଯାଉ ରାଜ୍ୟସଭାର ସାଂସଦ ପଦ, ଯାହାକୁ ସମସ୍ତେ ସମର୍ଥନ କରିବେ ମଧ୍ୟ, ସେତେବେଳେ ଭାରତୀୟ ଜନତା ପାର୍ଟି ଆଜିର କେନ୍ଦ୍ରମନ୍ତ୍ରୀ, ସେତେବେଳର ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ବାବୁ ଏ ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ସମର୍ଥନ ଥିଲୁ। ଆଉ ମୁଁ ମଧ୍ୟ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ ବିଧାନସଭାରେ ରଘୁ ଭାଇଙ୍କ ପାଇଁ ଏଜେଣ୍ଟ ଭାବରେ ବିଧାନସଭାରେ ବସିବାର ସୁଯୋଗ ପାଇଥିଲେ। ଆମ ବିଧାୟକ ମାନେ ସମସ୍ତେ ଭୋଟ ଦେଇଥିଲେ। କୋଉଠି ନା କୋଉଠି ସେଠି ଭୋଟ କମିଥିଲା ଏବଂ ସେ ଓଡିଶାକୁ ପ୍ରତିନିଧିତ୍ୱ କରିପାରୁନଥିଲେ। ପରେ ପରେ ନିଶ୍ଚିତ ରୂପେ ଧର୍ମେନ୍ଦ୍ର ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଯୋଉଭଳି ଭାବରେ ଅମିତ ଶାହା ଆମର ପୁରୁଣା ଭୁବନେଶ୍ୱରକୁ ଆସିଲେ, ତାଙ୍କ ଘରେ ସମ୍ପର୍କ ମଧ୍ୟ ହେଲା, ତାଙ୍କ ଘରକୁ ଯାଇଥିଲେ, ସେଠି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲା, ସେଠି ଯୋଉଭଳି ଭାବରେ ପ୍ରଭାବିତ ହେଇଥିଲେ ଏବଂ ଓଡିଶାରୁ ତାଙ୍କୁ ରାଜ୍ୟସଭା ସାଂସଦ କରିକି ପଠେଇଥିଲେ।
ଜି ଶ୍ରୀଯୁକ୍ତ ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍ ବି ଆସୁଛି, ଆମେ ଆମର ଦର୍ଶକଙ୍କୁ ଟିକେ ତାଙ୍କ ଟ୍ୱିଟ୍ ବି ମଧ୍ୟ ଦେଖାଇ ଦେଉଛୁ। କେନ୍ଦ୍ରମନ୍ତ୍ରୀ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ଟ୍ୱିଟ୍ ଆସିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଣ୍ଡିତ ରଘୁନାଥ ମହାପାତ୍ରଙ୍କର ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ମଧ୍ୟ ଜ୍ଞାପନ କରିଛନ୍ତି।